ସମସ୍ତଙ୍କୁ ତ ପହିଲା ମୋର ଜୁହାର। ଆଉ ମୋ ନାଁ ନନ୍ଦିନୀ ଲୁହାର, ମୁଇଁ ପଦମପୁରରୁ ଆସିଛେ। ମୋର ଅନୁଷ୍ଠାନର ନାଁ ସଙ୍ଗୀତ ସଂଗୀତ ପଦମପୁର। ଆମେ ଏମିତି ଗୋଟେ ନୃତ୍ୟ ନେଇକିନି ଆଇଛୁ, ଯାହାର ନାଁ ହେଲା ପଞ୍ଚରସି। ଆଉ ଏଇଟା ଗୋଟେ ତ ବହୁତ ବଡ଼ ମଞ୍ଚଟେ ଏ, ଆଉ ଆମକୁ ବହୁତ ଖୁସି ଲାଗିଲା ଇନ ଆମର ନୃତ୍ୟ ପରିବେଷଣ କରିକିରି ଆମକୁ ବହୁତ ଖୁସି ଲାଗିଲା। ବହୁତ ଦର୍ଶକ ଅଛନ୍, ସବୁ କିଛି ବହୁତ ଭଲ ଲାଗିଲା। ଦର୍ଶକ ତ ବହୁତ ଅଛନ୍, ଆଉ ଆମେ ଏନକେ ବହୁତ ଥର ହେଇଛୁ। 2003ରୁ ସାୟଦ ଆଉଛନ୍ ଆମର ଟିମ୍, ଆଉ ଆମକୁ ବହୁତ ଭଲ ଲାଗିଲା। ଆଉ ଦର୍ଶକମାନେ ବି ବହୁତ ଅଛନ୍, ବହୁତ ଖୁସି ଲାଗିଲା।
କୁହନ୍ତୁ, ଆପଣଙ୍କ ନାଁ ପରିଚୟ କୁହନ୍ତୁ, କେତେ ମହୋତ୍ସବଟା ଚାଲିଛି, କେତେ ଭିଡ଼ ଭାଡ଼ ହେଉଛି ମ୍ୟାଡ଼ାମ୍?
ଆଜ୍ଞା, ମୋ ନାଁ ହେଉଛି ସନ୍ତୋଷିନୀ ସଲମା, ଏକ୍ସ ଜିଲ୍ଲା ପରିଷଦ ବିଜେଡ଼ି। ଆଉ ବହୁତ ସୁନ୍ଦର ଆମର ଖଡିଆଳ ଉତ୍ସବରେ ସମସ୍ତ ଭାଇଚାରା ରହିছে ଏଇଠାନେ। ଯେହେତୁ ଏଇ ଭାଇଚାରାଟା ଧିମେଇ ଯାଇଥିଲା, କରୋନା ମହାମାରୀ ଅଢ଼େଇ ବରଷ ଆମର ହେଇଥିଲା, ତ ଅଢ଼େଇ ବରଷ ପରେ ଆମର ଏଇ ଉତ୍ସବଟା ପାଳନ ନେଇ ହେଇଥି। ଉତ୍ସବ ପାଳନ କରବା ଲାଗି ଆମେ ଜଗିଥିଲୁ ଆଉ ବହୁତ ଲୋକଙ୍କର ଇଚ୍ଛା ଥିଲା ଯେ ଖଡିଆଳ ଉତ୍ସବ ହେବା ବୋଲିକିରି, କିନ୍ତୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍, ଯେନ୍ଟାକି ଛତିଶଗଡ଼ ହେଲା ଏବଂ ରାୟପୁର ହେଲା, ଆମର ବିଭିନ୍ନ ଜିଲ୍ଲାରୁ ଆସିକିରି ଏନ ଯେନ୍ ତାଙ୍କର କଲାକେ ପ୍ରଦର୍ଶନ କରୁଛନ୍, ବହୁତ ସୁନ୍ଦର ପ୍ରଦର୍ଶନ କରୁଥିଲେ ଏବଂ 10,000 ଉର୍ଦ୍ଧ୍ୱ ଲୋକ ଏଠାନେ ଆସିକରି ଦର୍ଶକମାନେ ଯେନେ ମନୋରଞ୍ଜନ କରୁଥିଲେ, ତାହା ଦେଖିକିରି ଆମେ ବହୁତ ଖୁସି ହେଉଛୁ। ଆଉ ଆମେ ଚାହୁଁଛୁ ଯେ ଖଡ଼ିଆର ଐତିହାସିକ ଯୁଗ, ଏଇ ଖଡ଼ିଆରର ଐତିହାସିକ ଯୁଗରେ ବହୁତ ସୁନ୍ଦର ଏଇ କଳାକାରମାନେ ଯେନ୍ ହେଉଛେ, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛେ ଏବଂ ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା ହେଇଛେ, ଯେନ୍ଟାକି ଆମର ହସ୍ପିଟାଲର ବ୍ୟବସ୍ଥା ଅଛେ, ଗମନାଗମନ ବି ବ୍ୟବସ୍ଥା ହେଇଛେ। ପୁଲିସ ଭାଇମାନେ ବି ବହୁତ ସୁନ୍ଦର ଆମର ଇଏ ସୁବିଧା ଦଉଛନ୍, ତାଙ୍କେ ବି ମୁଇଁ ଧନ୍ୟବାଦ ଦେବି। କିନ୍ତୁ ଖଡିଆଳ ଉତ୍ସବ ବହୁତ ସୁନ୍ଦର, ଯେନ୍ ଆମେ ଅଢ଼େଇ ବରଷ ଅପେକ୍ଷାରେ ଥିଲୁ, ଏଥର ବହୁତ ସୁନ୍ଦର ହେଇଛେ। 64 ଯୁଗରେ ଯେନ୍ଟାକି ଆମର ଐତିହାସିକ କଳାକାର ରହିଛେ, ସେଟା ଆମେ ଦେଖିବାକୁ ପାଉଛୁ, ବହୁତ ଆନନ୍ଦିତ ହଉଛୁ। ଏବଂ ଦେଶୀ କଳାକାର ଭାଇ ବନ୍ଧୁମାନେ ବି ଆସିଛନ୍, ଘୁମୁରା ଅଛେ, ଯେନ୍ଟାକି ଆମର ସିଂ ବଜା ଅଛେ, ବିହାସାଲ ଅଛେ, ବିଭିନ୍ନ ପ୍ରକାର ସମ୍ବଲପୁରୀର କଳାକାର ଭାଇ ବନ୍ଧୁମାନେ ଆଇଛନ୍। ସେଥିଲାଗି ଆମେ ବହୁତ ଖୁସି ହେଇକିରି ଏନ୍ଜୟ କରୁଛୁ ଏବଂ ବିଭିନ୍ନ ପ୍ରଦେଶରୁ ବି ସେମାନେ ଆଇଛନ୍, ତାଙ୍କର ଆମେ ଯେନ୍ ଦେଖିକିରି ବହୁତ ଖୁସି ଆନନ୍ଦିତ ହଉଛୁ। ଭଗବାନ କରୁ ଖଡିଆଳ ସହରରେ ଏମିତି ଇତିହାସରେ ଏମିତି ଆମର କଳାର ସଂସ୍କୃତି ବଞ୍ଚେଇକରି ରଖବାର୍ ଲାଗି ଆମର ଏଇ ଉତ୍ସବଟା ପାଳନ କରାହେଇଛେ। ବହୁତ ଆନନ୍ଦିତ ଅଛୁ, ବହୁତ ଖୁସି ଅଛୁ।
ଖରିଆର ତ ଆମର ଆଗରୁ ଦିଲ୍ଲୀ ଜାଗା ଏ, ଆଗରୁ, ଆଜି ନାଇଁ। ଆଉ ସତ୍ କହିମି ବେଲେ ଖରିଆର ଭିତରେ ଆମର ଅଧିକା ଅଛନ୍, MLA ଅଛନ୍, କିନ୍ତୁ ବିରଞ୍ଚି ନାଇଁନ। ଆମର ଦୁଃଖର ବିଷୟ, ଆମର ରାଜା ଖରିଆରର ମାନେ ରଜାପଡ଼ାର ବିରଞ୍ଚି ଥିଲେ ଆହୁରି ବହୁତ ଖୁସି ଲାଗତା। ସେ ନାଇଁନ ଆମର ଗହଣରେ। Thank you. ମୁଇଁ ପୁରୁଣା ନାଇଁ ଭୁଲେ, ଯେ ଆମକୁ ସହଯୋଗ କରସି ଭୁଲେ ନାଇଁ କେବେ। ବାକି ଖରିଆର ମହୋତ୍ସବ ଆଗନୁ ବହୁତ ବଢ଼ି ଯାଇଛେ, ଏଥିର୍ଲାଗି ବଢ଼ିଛେ, ସମସ୍ତଙ୍କ ସହଯୋଗ ଅଛି, କୋଅପରେସନ୍ ଅଛି, ପୋଲିସ ପ୍ରଶାସନ ଆଉ ଯେତ୍କି ଆମର ନେତାମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ନମସ୍କାର। କିନ୍ତୁ ଏତ୍କି କଥା ହେଇଛେ, ମାନେ ଆଗନୁ ଖରିଆର ମହୋତ୍ସବ ଏଥିର୍ଲାଗି ବହୁତ ବଢ଼ି ଯାଇଛେ ଯେ ଆଗରୁ କରୋନା ପରେ ଲୋକ ବାହାରି ନାଇଁ ପାରୁथे, ଘରୁ ନାଇଁ ବାହାରୁଥାଇ। ତ କରୋନା ପରେ ଲୋକ ଘରୁ ବାହାରକେ ବାହାରୁଛନ୍। ଆଗ୍କେ ଗୋଟେ କରୋନା ଟେନସନ୍ରେ ଅଛି, ମାର୍ଚ୍ଚ ମାସେ ଚତୁର୍ଥ ଲହର ଆଇବା ବୋଲୁଛନ୍। ତ ତାର୍ ଆଗରୁ କମ୍ ସେ କମ୍ ଆମେ ଗୋଟେ ଏନ୍ଜୟ କରୁ ବୋଲି ଲୋକ୍ ଆସୁଛନ୍, ଦିଲ୍ ସେ ଆସୁଛନ୍ ଆଉ ଦିଲ୍ ସେ ଲୋକ୍ ଟାକିଛନ୍। ତ ସେଥିର୍ଲାଗି ଏଥର ମହୋତ୍ସବ ବହୁତ ବଢ଼ିଆ ଅଛି। ବହୁତ ଲୋକ୍ ଅଛନ୍ ଆଜ୍ଞା, ଲକ୍ଷ ଲକ୍ଷ ଲୋକ୍ ଅଛନ୍।
ବିଭିନ୍ନ ପ୍ରୋଗ୍ରାମ କରୁଛନ୍, ଖଡିଆଳ ଆଇଛନ୍, ଖଡିଆଳ ମହୋତ୍ସବଟା ଆପଣଙ୍କୁ ସ୍ପେଶାଲି କେନ୍ତା ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ହଜାର ନାଇନ, ଲକ୍ଷ ଲୋକ ଅଛନ୍, ଲକ୍ଷ ଲକ୍ଷ ଲୋକ ଅଛନ୍। Thank you.
ଆପଣ
ଆପଣର ଗୀତ କେନ୍ତା ଏନ୍ଜୟ କଲେ ଲୋକ, ଦର୍ଶକ କେନ୍ତା ଏନ୍ଜୟ କଲେ?
ଏନ୍ଜୟ ତ ମୁଇଁ ଠକେ ନାଇଁ, ଇହାଦେ ଏନ୍ଜୟ କରବେ ଲୋକ, ଏନ୍ଜୟ କରବେ ଇହାଦେ, ଇହାଦେ ଗାଏମା ଆଉ ଏନ୍ଜୟ କରବେ ଆଜ୍ଞା।
ସାଉଣ୍ଡରେ ମ୍ୟାଡ଼ାମ୍।
ସମସ୍ତଙ୍କୁ ତ ଫାର୍ଷ୍ଟ ଜୁହାର। ବହୁତ ଭାବରେ ଲୋକ ଅଛନ୍, ଜଗିଛନ୍, ରାତି ହେଲାନ ବି ବହୁତ ବହୁତ ସାରା ପ୍ରୋଗ୍ରାମ ଚାଲୁଛେ, ବହୁତ ସୁନ୍ଦର ଲୋକ ଏନ୍ଜୟ ବି କରୁଛନ୍, ଆମମାନଙ୍କର ବି ପରଫର୍ମାନ୍ସ ଚାଲୁଛେ। ଆଉ ଯେତିକି ଆଶା ଥିଲା ତାନୁ ଅଧିକା ଲୋକ ଅଛନ୍, ଏତେ ରାତି ହେଲାନ ଫିର୍ ବି ଜଗିଛନ୍, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ବିଭିନ୍ନ ଜାଗାକେ ଯାଉଛନ୍ ଆପଣ, ଖଡିଆଳ ଆସିକରି ଆପଣଙ୍କୁ କେମିତି ଲାଗୁଛି?
ହଁ, କାରଣ ଖଡ଼ିଆରର ଅଲରେଡ଼ି ଆମେ ଦେଖିଥିଲୁ କି ଷ୍ଟେଜ୍ ବନାଲା ବେଲେ ବହୁତ ସାରା ଭିଡ଼ିଓ ଭାଇରାଲ ହେଇଥିଲା, ଆମେ ଦେଖିଥିଲୁ, ବହୁତ ସୁନ୍ଦର ବି ଲାଗୁଥିଲା। ଫାଇନାଲି ସେ ଷ୍ଟେଜ୍ରେ କରୁଛୁ ତାନୁ ଆଉ ବେଶୀ।
ଇନର ଭିଡ଼ ଭଡ଼କା କେନ୍ତା କହେମେ, କେତେ ଭିଡ଼ ଅଛି ଇନର, କେନ୍ତା କହେମେ ଭିଡ଼ ଭଡ଼କା ଇନର?
ହଁ, ଭିଡ଼ ବହୁତ ବେଲୁ ଅଛି ଆଉ ରାତି ହେଇଗଲାନ, ମତେ ଲାଗୁଥିଲା କି ଭିଡ଼ କମିଯିବା ଥଣ୍ଡା ଲାଗି, ବଟ୍ ନାଇଁ, ଲୋକ ଫିର୍ ବି ଜଗିଛନ୍ ପରଫର୍ମାନ୍ସ ଲାଗି ବହୁତ।
ଆଗରୁ ବି ଖଡ଼ିଆର ଆସିଥିଲେ କି ଏଇଟା ଫାର୍ଷ୍ଟ ଆସିଛନ୍?